ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ନିରୁ ସମସ୍ତଙ୍କୁ ଏଇଠୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି। ଶୁଣିବା ଆଜି ଗୋଟେ ନୂଆ ମୋର କବିତା। ଶୁଣିଲେ ତ କବିତା ଲାଗିପାରେ, କିନ୍ତୁ ଜୀବନର ତାହା ସତ୍ୟତା ଆଜ୍ଞା। ହେଇପାରେ ମୋ ପାଇଁ, ହେଇପାରେ ଆପଣଙ୍କ ପାଇଁ, କିମ୍ବା ହେଇପାରେ ଦୁନିଆ ଲୋକଙ୍କ ପାଇଁ। ସେଇମିତିକା ଗୋଟେ ସତ୍ୟତାର ବାର୍ତ୍ତା ନେଇକି ଆଜି ମୁଁ ଆସିଛି। ମୋର କବିତା ହେଲା ମୋ ପାଇଁ। ଆସନ୍ତୁ ଶୁଣିବା। ମୁଁ ଜାଣିନି ଏ ଶରୀର କେତେ ଦିନ ମୋ ପାଇଁ, ମୁଁ ଜାଣିନି ଏ ଶରୀର କେତେ ଦିନ ମୋ ପାଇଁ, ତଥାପି ବଞ୍ଚିବାର ରାହା ଖୋଜେ, ନିଜକୁ ଭଲ ପାଏ, ହସିକି ହସେଇବାକୁ ଦୁନିଆକୁ କହି ବୁଲେ, ମୁଁ ବାରମ୍ବାର କହି ବୁଲେ। ହେଲେ ମୁଁ ଜାଣିନି ଏ ଶରୀର କେତେ ଦିନ ମୋ ପାଇଁ। ଭାରି ବ୍ୟସ୍ତ ଲାଗେ, ହଁ, ଭାରି ବ୍ୟସ୍ତ ଲାଗେ, ଶ୍ୱାସରୁଦ୍ଧ ହୁଏ ଯେବେ ଆଇନା ସହ ନିଜକୁ ଭେଟ କରାଏ। କେବେ ମନର ଦୁଃଖ, କେବେ ଛାତିର ଛାତିଏ କୋହ ଭାରି ଛଟପଟ କରାଏ। ମୁଁ ଜାଣିନି ଏ ଶରୀର କେତେ ଦିନ ମୋ ପାଇଁ, ଏ ଶରୀର କେତେ ଦିନ ମୋ ପାଇଁ। ହସଟା ଯେମିତି କେଉଁଠି ଶୋଇ ପଡ଼ିଛି ଲାଗେ, ହସଟା ଯେମିତି କେଉଁଠି ଶୋଇ ପଡ଼ିଛି, ତାକୁ ନିତି ଜଗାଏ। ହସିବା ପାଇଁ ନିତି ତାକୁ ଥରେ ଗେଲ କରେ, ମୁଁ ନିତି ତାକୁ ଥରେ ଗେଲ କରେ। ମୁଁ ଜାଣିନି ଏ ଶରୀର କେତେ ଦିନ ମୋ ପାଇଁ। ଲଢ଼ୁଛି ନିତି ନିତି, ମୁଁ ଲଢ଼ୁଛି ନିତି ନିତି, ଅନେକ ଯନ୍ତ୍ରଣା ସହ ନିଜକୁ ଯୋଚୁଛି। ଯଦି ଜିତିଯିବି, ଭାବେ ଯଦି ଜିତିଯିବି, ଏ ହସ ହସ ମୁହଁକୁ ବାରମ୍ବାର ତୁମ ସହ ଭେଟ କରେଇବି, ମୁଁ ଭେଟ କରେଇବି। ମୁଁ ଜାଣିନି ଏ ଶରୀର କେତେ ଦିନ ମୋ ପାଇଁ, କେତେ ଦିନ ମୋ ପାଇଁ। ନମସ୍କାର, ଧନ୍ୟବାଦ।